ରାବଣର ଦଶମୁଣ୍ଡ ସମ୍ପର୍କରେ ଚାରିଟି ମତ ସାଧାରଣରେ ଗ୍ରହଣୀୟ। କ'ଣ? ପ୍ରଥମ ମତ, ରାବଣ ଥିଲା ମାୟାରେ ଧୁରନ୍ଧର, ମାୟାରେ ନିଜ ଗ୍ରୀବାରୁ ବାରମ୍ବାର ମସ୍ତକ ସୃଷ୍ଟି କରି ଶତ୍ରୁକୁ ଭୟଭୀତ କରୁଥିଲା। ଏହି କ୍ରମରେ ରାବଣର ଦଶ ମୁଣ୍ଡ ବୋଲି ପ୍ରତୀୟମାନ ହୁଏ। ଦ୍ୱିତୀୟ କାରଣ କ'ଣ? ବିଶ୍ରବା ରାବଣ ଗଳାରେ ନଅଟି ମସ୍ତକ ଆକୃତିର ମଣିର ମାଳାକୁ ପିନ୍ଧେଇ ଦେଇଥିଲେ, ଯେଉଁ ମଣିମାଳାର ପ୍ରତିଫଳନରେ ରାବଣର 10ଟା ମୁଣ୍ଡ ଥିଲା ଭଳି ପ୍ରତୀୟମାନ ହୁଏ। ଏଣୁ ରାବଣକୁ ଦଶାନନ ବା ଦଶଗ୍ରୀବ ବୋଲି କୁହାଯାଏ। ତୃତୀୟ କାରଣ କ'ଣ? ରାବଣ ଥିଲା ମହାଜ୍ଞାନୀ, ଷଢ଼ ଦର୍ଶନ ଏବଂ ଚତୁର୍ବେଦର ଜ୍ଞାନର ଅଧିକାରୀ। ଛଅଟି ଦର୍ଶନ, ଚାରି ବେଦ ମିଶି ହେଲା 10। ଏ 10ଟି ଜ୍ଞାନକୁ ରଖିବା ପାଇଁ ସେ 10ଟି ମୁଣ୍ଡ ସୃଷ୍ଟି କରିଥିଲା ମାୟାରେ। ତେଣୁ ତାକୁ ଦଶାନନ ବୋଲି କୁହାଯାଉଥିଲା, ଦଶଗ୍ରୀବ ବୋଲି କୁହାଯାଉଥିଲା। ଆଉ କ'ଣ ନା, ରାବଣର ମନ୍ତ୍ରୀ ପରିଷଦରେ 9 ଜଣ ମନ୍ତ୍ରୀ ଥିଲେ ଆଜ୍ଞା। ବିଭୀଷଣ, କୁମ୍ଭକର୍ଣ୍ଣ, ଖର, ଦୂଷଣ, ବିରୂପାକ୍ଷ, ଅତିକାୟ, ମେଘନାଦ ଏବଂ ଏଭଳି ଭାବରେ 9 ଜଣ ମନ୍ତ୍ରୀ 9ଟି ମୁଣ୍ଡର ଜ୍ଞାନ ପ୍ରଦାନ କରୁଥିଲେ ରାବଣ। ସୁତରାଂ ନିଜ ମୁଣ୍ଡ ମିଶାଇ 9 ଜଣ ମନ୍ତ୍ରୀଙ୍କ ମୁଣ୍ଡ ସହିତ ରାବଣକୁ କୁହାଯାଉଥିଲା ଦଶାନନ ବା ଦଶଗ୍ରୀବ। ଦର୍ଶକ ବନ୍ଧୁ, ଏ ରାବଣର ଦଶ ମୁଣ୍ଡ ସମ୍ପର୍କରେ ତ ଆମେ ଶୁଣୁଛନ୍ତି। 9 ଜଣ ମନ୍ତ୍ରୀ ଥିଲେ ରାବଣ ସଭାରେ, 9 ଗୋଟି ମୁଣ୍ଡର ସେ କାର୍ଯ୍ୟ କରୁଥିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଜ ମସ୍ତକ ମିଶାଇ 10 ମୁଣ୍ଡ ହେଲା, ଦଶାନନ ବୋଲି ସେହି ନାମ ବୋଲାଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏଇ ଯେଉଁ ରାବଣର 10 ମୁଣ୍ଡକୁ କାଟିଲେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାମ ରାବଣ ଯୁଦ୍ଧରେ। ରାମ ରାବଣ ଯୁଦ୍ଧ ଥିଲା ସୃଷ୍ଟିର ଅଦ୍ୱିତୀୟ ଯୁଦ୍ଧ, ଅତୁଳନୀୟ ଯୁଦ୍ଧ। ଗଗନେ ଗଗନାକାର, ସାଗରେ ସାଗରୋପମ। ରାମ ରାବଣର ଯୁଦ୍ଧ, ରାମ ରାବଣର ଇବହ। ରାମଚନ୍ଦ୍ର ରାବଣର ପ୍ରତ୍ୟେକ ମୁଣ୍ଡ କାଟିଲା ବେଳେ ପ୍ରତ୍ୟେକ ମୁଣ୍ଡ ଏ ମାନବ ସମାଜକୁ ଗୋଟିଏ ଗୋଟିଏ ମହାନ ଶିକ୍ଷା ଦେଇଯାଇଛି। 10 ମହାବିଦ୍ୟା କୁହାଯାଏ। କ'ଣ? ପ୍ରଥମ ମୁଣ୍ଡ କଟିଲା ବେଳେ ପ୍ରଥମ ଶିକ୍ଷା ଦେଇଥିଲା ରାବଣ ମାନବ ସମାଜକୁ କ'ଣ? ଘାସ ଭଳି ସହିଯାଅ। ସହିବା ଲୋକଟା ହେଉଛି ସବୁବେଳେ ଉଚ୍ଚ ଆସନ ପାଇଥାଏ। ଦ୍ୱିତୀୟ ମୁଣ୍ଡ କ'ଣ ଶିକ୍ଷା ଦେଇଥିଲା ନା, ଆତ୍ମଗର୍ବ କେବେ ପ୍ରକାଶ କର ନାହିଁ, କାରଣ ସମୟ ହେଉଛି ସବୁଠାରୁ ବଡ଼ ବଳବାନ। ତୃତୀୟ ମୁଣ୍ଡ ଶିକ୍ଷା ଦେଇଥିଲା, ଦୁଇଟି ମାର୍ଗ ପ୍ରତ୍ୟେକ ଜୀବର, ଗୋଟିଏ ହେଉଛି ସତମାର୍ଗ ଆଉ ଗୋଟିଏ ହେଉଛି ଅସତ ମାର୍ଗ। ସତ ମାର୍ଗରେ ଗଲେ ସତଫଳ ମିଳେ, ଅସତ ମାର୍ଗରେ ଗଲେ ନର୍କ ଭୋଗିବାକୁ ପଡ଼େ। ଚତୁର୍ଥ ମୁଣ୍ଡ କଟିଲା ବେଳେ କ'ଣ ଶିକ୍ଷା ଦେଇଥିଲା? ମନ କଥା ମନରେ ରଖ, ଆତ୍ମ ବଢ଼ିବା ପ୍ରକାଶ କରନି, କଥାକୁ କାର୍ଯ୍ୟରେ ପରିଣତ କର, ଖାଲି କହିଦେଇ ବସିଯାଅନି। ପଞ୍ଚମ ମସ୍ତକ କ'ଣ ଶିକ୍ଷା ଦେଇଥିଲା? ମାନବର ଶ୍ରେଷ୍ଠ ଗୁଣ ହେଉଛି କ୍ଷମା। ହଁ ଆଜ୍ଞା, ସମସ୍ତଙ୍କୁ କ୍ଷମା ଦେଇଦିଅନ୍ତୁ ନା, କ୍ଷମା ଦେବା ଲୋକ ସବୁବେଳେ ବଡ଼। ଆଉ ଷଷ୍ଠ ମୁଣ୍ଡ କଟିଲା ବେଳେ କ'ଣ ଶିକ୍ଷା ଦେଇଥିଲା? ରାମ କେବଳ ତ୍ରେତୟା ଯୁଗରେ, କିନ୍ତୁ ରାମଙ୍କର ନାମ ହେଉଛି ଚାରି ଯୁଗରେ ଆଜ୍ଞା। ହଁ, ଅଷ୍ଟମ ମୁଣ୍ଡ କଟିଲା ବେଳେ ଶିକ୍ଷା ଦେଇଥିଲା, ନିଜକୁ କେବେ ବଡ଼ ବୋଲି ଭାବ ନାହିଁ। ବଡ଼ ବଡ଼ ବୋଲି ନାଗରା ପିଟିଲେ କେହି ତ ବଡ଼ ହୁଏ ନା, ଦୈବ ଯାହାକୁ ବଡ଼ କରିଅଛି ସ୍ୱଭାବରେ ବଡ଼ ସିନା। ନବମ ମୁଣ୍ଡ ଯେତେବେଳେ କଟିଲା, ସେତେବେଳେ ଏ ମାନବ ସମାଜକୁ ଏକ ଅମୂଲ୍ୟ ଶିକ୍ଷା ଦେଇଯାଇଛି। କ'ଣ? ଗୁଣୀ ଲୋକମାନେ ଗୁଣ ଦେଖନ୍ତି ଆଉ ଖଳ ଲୋକମାନେ ଛିଦ୍ର ଖୋଜନ୍ତି। ଦଶମ ମୁଣ୍ଡ କଟିଲା ବେଳେ ଆଉ ଗୋଟିଏ ମହାନ ଶିକ୍ଷା ଦେଇଥିଲା, ତ୍ୟାଗ ହିଁ ସୁଖ, ଭୋଗରେ ଦୁଃଖ ଥାଏ। ଦର୍ଶକ ବନ୍ଧୁ, ରାବଣର ଏ 10 ମହାବିଦ୍ୟା ଜୀବନରେ ଅନେକ ପରିବର୍ତ୍ତନ ଆଣିଥାଏ, ଜୀବନକୁ ଶୃଙ୍ଖଳିତ କରିଥାଏ। ରାବଣରେ ଦଶ ମହାବିଦ୍ୟାକୁ ଜୀବନରେ ଆପଣେଇ ନିଅନ୍ତୁ ନା, ଦେଖିବେ ଜୀବନଟା ଶୃଙ୍ଖଳିତ ହେଇଯିବ।